ରାଜ୍ୟରେ ନୂଆ ମୋଟରଯାନ ଆଇନ ଲାଗୁ ହେବା ପରଠୁ ଆରଟିଓ ଅଫିସରେ ନାହିଁ ନଥିବା ଭିଡ଼। ସେପ୍ଟେମ୍ବର 1ରୁ 18 ତାରିଖ ସୁଦ୍ଧା 44,271 ଜଣଙ୍କୁ ଲର୍ଣ୍ଣିଂ ଲାଇସେନ୍ସ ପ୍ରଦାନ କରାଯାଇଛି। ଏଥିସହ ଟ୍ରାଫିକ୍ ପୋଲିସ ପକ୍ଷରୁ ଲୋକମାନଙ୍କୁ ସଚେତନ ବି କରାଯାଉଛି। ତେବେ ବିଭିନ୍ନ କ୍ୟାବ୍ ଡ୍ରାଇଭରମାନଙ୍କୁ ନୂଆ ମୋଟରଯାନ ଆଇନ ସମ୍ପର୍କରେ ସଚେତନ କରିବା ସହ ଦକ୍ଷତା ବିକାଶ କରିବ ରାଜ୍ୟ ପର୍ଯ୍ୟଟନ ବିଭାଗ।
ନୂଆ ମୋଟରଯାନ ଆଇନ ଆସିବା ପରଠୁ ଛାନିଆ ଗାଡ଼ି ମାଲିକ। ସେ ୱାର୍କିଂ ଡେ ହେଉ କିମ୍ବା ଛୁଟି ଦିନ, କାଗଜପତ୍ର ଠିକ୍ କରିବା ସହ ଡ୍ରାଇଭିଂ ଲାଇସେନ୍ସ ପାଇଁ ଆରଟିଓ ଅଫିସରେ ଲମ୍ବା ଲାଇନ୍। ତେବେ ଗତ 1 ତାରିଖରୁ 18 ତାରିଖ ମଧ୍ୟରେ ରାଜ୍ୟରେ ମୋଟ 44,271 ଜଣଙ୍କୁ ଡ୍ରାଇଭିଂ ଲାଇସେନ୍ସ ପ୍ରଦାନ କରାଯାଇଛି। ଭୁବନେଶ୍ୱର ଆରଟିଓ 2 ସର୍ବାଧିକ 5000 ଲୋକଙ୍କୁ ଲର୍ଣ୍ଣିଂ ଲାଇସେନ୍ସ ଦେଇ ରେକର୍ଡ କରିଛି। ନୂଆ ଟ୍ରାଫିକ୍ ନିୟମ ସମ୍ପର୍କରେ ଲୋକଙ୍କୁ ସଚେତନ କରିବା ପାଇଁ ବିଭିନ୍ନ ସ୍ଥାନରେ ସଚେତନତା ଅଭିଯାନ ଚଳାଇଛି ଟ୍ରାଫିକ୍ ପୋଲିସ।
ଦେଖନ୍ତୁ, ଆମର ପୁଲିସ କମିଶନରେଟ୍ ତରଫରୁ ଆମେ ରିପିଟେଡ଼ଲି, କନଷ୍ଟାଣ୍ଟଲି ଜାଗା ଜାଗା ଯାଇକି, ଛକ ଛକ ଯାଇକି, ଡିଫରେଣ୍ଟ ଏଜୁକେସନାଲ ଇନଷ୍ଟିଟ୍ୟୁସନ୍ସ ଯାଇକି ଆମେ ଆୱେରନେସ୍ କ୍ରିଏଟ୍ କରିବା ପାଇଁ ଚେଷ୍ଟା କରୁଛୁ। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଆମର ଏଠି ରୂପାଲି ଛକ ଉପରେ ଆମର ସତ୍ୟନଗର ଲେଡ଼ିଜ୍ ଫୋରମ୍ର ଯେଉଁମାନେ ଅଛନ୍ତି, ସେମାନେ ବି ଆଗକୁ ଆସିଛନ୍ତି ଆମକୁ ହେଲ୍ପ କରିବା ପାଇଁ ଏଇ ଯେଉଁ ଆମର ଆୱେରନେସ୍ ଡ୍ରାଇଭ୍ ଅଛି ସେଥିରେ।
ତେବେ ଧୀରେ ଧୀରେ ଲୋକେ ନୂଆ ଟ୍ରାଫିକ୍ ନିୟମ ମାନି ଗାଡ଼ି ଚଳାଉଥିବା ଟ୍ରାଫିକ୍ ଡିସିପି କହିଛନ୍ତି। ରାଜ୍ୟରେ ଟ୍ୟାକ୍ସି ଡ୍ରାଇଭରଙ୍କୁ ଟ୍ରାଫିକ୍ ନିୟମ ସମ୍ପର୍କରେ ସଚେତନ କରିବା ସହ ତାଙ୍କର ଦକ୍ଷତା ବୃଦ୍ଧି କରିବାକୁ ଯୋଜନା କରିଛି ରାଜ୍ୟ ପର୍ଯ୍ୟଟନ ବିଭାଗ। ଭୁବନେଶ୍ୱରରେ ଥିବା କେନ୍ଦ୍ର ପର୍ଯ୍ୟଟନ ମନ୍ତ୍ରାଳୟର Indian Institute of Travel and Tourism ମ୍ୟାନେଜମେଣ୍ଟରେ cab ଡ୍ରାଇଭରମାନଙ୍କୁ ଟ୍ରେନିଂ ଦିଆଯିବ। ପ୍ରଥମ ପର୍ଯ୍ୟାୟରେ 120 ଜଣ ଡ୍ରାଇଭର ନେବେ ଟ୍ରେନିଂ।
ମେନ୍ ଜିନିଷ ହେଉଛି ଟୁରିଷ୍ଟମାନଙ୍କୁ କେମିତି ସୁରକ୍ଷା ଦେବା ସାଙ୍ଗେ ସାଙ୍ଗେ ଭଲ ବ୍ୟବହାର ଦେଖାଇବା ଏବଂ ଆମର ଓଡ଼ିଶା ଷ୍ଟେଟ୍କୁ ଟୁରିଷ୍ଟ ଫ୍ରେଣ୍ଡଲି କରାଇବା, ଏଇଟା ହେଉଛି ଆମର ମୁଖ୍ୟ ଉଦ୍ଦେଶ୍ୟ। ଏବଂ ଯେଉଁଥିରେ କି ପ୍ରଥମ ଲୋକ ଯାହାକୁ ସେମାନେ ଭେଟିବେ, ସେ ହେଉଛି ଜଣେ କ୍ୟାବ୍ ଡ୍ରାଇଭର। ତେଣୁ ସେଥିପାଇଁ ଆମେ ଚେଷ୍ଟା କରୁଛୁ, ଯେହେତୁ ଓଲା, ଉବେର ଏ ହେଉଛନ୍ତି ମେଜରିଟି ଡ୍ରାଇଭର, ପାଖାପାଖି ଓଲାର 3000 ଡ୍ରାଇଭର୍ସ ଅଛନ୍ତି ଯେଉଁମାନେ ଭୁବନେଶ୍ୱର, କଟକ ସିଟି ବାଦ ମଧ୍ୟ ଆଉଟ୍ ଷ୍ଟେସନକୁ ଯାଉଛନ୍ତି। ସେଇଭଳି ଡ୍ରାଇଭରମାନଙ୍କୁ ଆମେ ଦୁଇଟା ଫେଜ୍ରେ ବର୍ତ୍ତମାନ 120 ଡ୍ରାଇଭର୍ସମାନଙ୍କୁ ଟ୍ରେନିଂ ଦେବୁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶିବ ଅଜିତଙ୍କ ସହ ଆଲୋକ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।